नमस्कार दोस्तों, मैं प्रेम प्रदीप सिंह आपका स्वागत करता हूं। आज के एपिसोड में हम लेकर आए हैं 20th मां हिंगुला लोक महोत्सव की छोटी सी झलक। आज माता हिंगुला, जो हमारे यहाँ तालचेर की अधिष्ठात्री देवी है, उनका गोपाल प्रसाद स्थित हिंगुला मंदिर में लोक महोत्सव है और मैं आज आपको इस महोत्सव में माता के मंदिर और उनके महोत्सव को दिखाने वाला हूँ। तो चलिए माता का आशीर्वाद लेते हुए और जय मां हिंगुला का आवाहन करते हैं, उनके नाम का स्मरण करते हुए देखते हैं कि आज हमें क्या क्या देखने को मिलता है इस महोत्सव में। तो चलिए शुरू करते हैं।
ଆମେ ମା ହିଙ୍ଗୁଳାଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ। ସୂଚନା କେନ୍ଦ୍ରଟି ଆମର ଟିକେ ମନ ଦେ, ମନ୍ଦିରର ଠିକ ଜାଣିନଥିବ। ସମ୍ମୁଖ ଭାବରେ।
ପୁରୁଷୋତ୍ତମ ସାହୁ ଭାଲୁକି, ପୁରୁଷୋତ୍ତମ ସାହୁ ଭାଲୁକି, ଆପଣ କୋଉଠି ଅଛନ୍ତି? ଆପଣଙ୍କର ସମ୍ପର୍କୀୟ ଏଇ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି, ଆପଣ ଶୀଘ୍ର ଆସନ୍ତୁ। ପୁରୁଷୋତ୍ତମ।
ଦିଅନ୍ତୁ।
ଲିପିକା ସାହୁ ମଝିକା ଭଉଣୀ, ଆପଣ ଯେଉଁମାନଙ୍କୁ ଖୋଜୁଥିଲେ ସେମାନେ ବର୍ତ୍ତମାନ ଆମର ସୂଚନା ଅଛନ୍ତି। ସାଙ୍ଗ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ଉତ୍ତମ କୁହନ୍ତୁ। ସିଦ୍ଧାନ୍ତ।
ଜୟ ମା ହିଙ୍ଗୁଳା। ଗୁରୁଜାନ ଯୁଦ୍ଧ ସାହୁ, ଗୁରୁଜାନ ଯୁଦ୍ଧ ସାହୁ, ଆପଣ ଯେଉଁଠି ବି ଅଛନ୍ତି,
ଆପଣଙ୍କର ବାପା ଖୋଜୁଛନ୍ତି।
ଆପଣଙ୍କୁ ଅପେକ୍ଷା କରିଛନ୍ତି।
ସତର୍କ ସୂଚନା, ସର୍ବସାଧାରଣ ପାଇଁ ସତର୍କ ସୂଚନା।
ଆପଣ ଯେଉଁଠି ବି ଅଛନ୍ତି, ସୂଚନା କେନ୍ଦ୍ରକୁ
ସନ୍ଧ୍ୟାର ଆଗମନ ହେଉଛି ଏବଂ ରାତ୍ରିରେ ଅନେକ ଚୋରମାନେ ବସିପାରନ୍ତି। ତେଣୁ ଆପଣମାନଙ୍କର
ଆପଣ ଯେଉଁଠି ବି ଅଛନ୍ତି, ଆପଣ
ସୁନା ଗହଣା ଏବଂ ମୋବାଇଲ ଯତ୍ନର ସହିତ ରଖନ୍ତୁ। ଛୋଟ ଛୁଆମାନଙ୍କୁ ହାତଛଡ଼ା କରନ୍ତୁ ନାହିଁ। ଗହଳି ଭିତରେ ହଜିଯିବାର ଅନେକ ଚାନ୍ସ ଅଛି।
ଗୁରୁଜାନ ଗ୍ରାମର ଯୋଗ ସାହୁ, ଗୁରୁଜାନ ଗ୍ରାମର ଯୋଗ ସାହୁ, ଆପଣ ଯେଉଁଠି ଅଛନ୍ତି ଯଥାଶୀଘ୍ର ଆମର ପାଖରେ ଥିବା ସୂଚନା କେନ୍ଦ୍ରରେ ପହଞ୍ଚନ୍ତୁ। ଆପଣଙ୍କର ସମ୍ପର୍କୀୟ ଏବଂ ଆପଣଙ୍କର ଝିଅ ଯଥାଶୀଘ୍ର ସୂଚନା କେନ୍ଦ୍ର ପାଖରେ ଅଛନ୍ତି। ଗୁରୁଜାନ ଗ୍ରାମର ଯୋଗ ସାହୁ।
ଆପଣ ସୂଚନା କେନ୍ଦ୍ରକୁ ଆସନ୍ତୁ। ଲବଙ୍ଗ ନାୟକ କିଆଗାଁ, ଲବଙ୍ଗ ନାୟକ କିଆଗାଁ, ଆପଣ ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କ ଲବଙ୍ଗ ନାୟକ କିଆଗାଁ। ସନାତନ ବାବୁ, କାକୁଡ଼ିଆ, କାକୁଡ଼ିଆ ଗ୍ରାମର ସନାତନ ବାବୁ, ଆପଣ ଯେଉଁଠି ବି ଅଛନ୍ତି, ଆପଣ ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। କାକୁଡ଼ିଆ ଗ୍ରାମର ସନାତନ।
आज के एपिसोड में बस इतना ही, लेकिन बहुत कुछ है बाकी, जिसे आप हमारे नेक्स्ट एपिसोड में देखने के लिए हमारे साथ बने रहिए। इसका दूसरा पार्ट जल्द ही आएगा। तब तक के लिए आप सबको बहुत बहुत धन्यवाद। कृपया लाइक, शेयर और सब्सक्राइब करें। माता हिंगुला आपको और आपके परिवार को सुख, समृद्धि, धन, संपत्ति से भर दे। जय मां हिंगुला।